ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ନେକ୍ସଟ ପରଫର୍ମରକୁ। ସେ ହେଉଛନ୍ତି ଆମ ଜୁନିୟର କଣ୍ଟେଷ୍ଟାଣ୍ଟ ଅର୍ପିତା ଶତପଥୀ।
ମୋତେ ସେହି ରୂପ ଦେଖା ହରି, ମୋତେ ସେହି ରୂପ ଦେଖା ହରି। ଜୟ ଶ୍ରୀ ରାଧେ ବୋଲି ଡାକେ ବାଁସୁରୀ, ମୋତେ ସେହି ରୂପ ଦେଖା ହରି, ମୋତେ ସେହି ରୂପ ଦେଖା ହରି। ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଇ, ତ୍ରିପାଦରେ ଦାନ ନେଇ ବଳିକି ପାତାଳେ ଥୋଇ, ତେଣୁ କରି ଶୁକ୍ର ମନ୍ତ୍ର ନୟନରେ କୁଶ ମାରି, ମୋତେ ସେହି ରୂପ ଦେଖା ହରି, ମୋତେ ସେହି ରୂପ ଦେଖା ହରି। ଜୟ ଶ୍ରୀ ରାଧେ ବୋଲି ଡାକେ ବାଁସୁରୀ, ମୋତେ ସେହି ରୂପ ଦେଖା ହରି, ମୋତେ ସେହି ରୂପ ଦେଖା ହରି, ମୋତେ ସେହି ରୂପ ଦେଖା ହରି।
ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ। ସର୍ବପ୍ରଥମେ ପଚାରିବି, ସୂର୍ଯ୍ୟମୟୀ, କେମିତି ଲାଗିଲା?
मुझे माफ़ कर दो, ଏ ଲେଭେଲ୍ ପରଫର୍ମାନ୍ସ ଜଜ୍ କରିବା ମୋର हैसियत ନାହିଁ। କ'ଣ କହିବି, ମାନେ ତମକୁ ନମସ୍କାର, ତମ ଗୁରୁଙ୍କୁ ନମସ୍କାର। ମାନେ ଯେଉଁ ପରଫେକ୍ସନରେ ତମେ ଆଜି ପରଫର୍ମ କରିଛ, ମୁଁ ଯଦି ଏତିକି ଶିଖିଯିବି, ମୁଁ ବହୁତ କିଛି କରିଯିବି। ସିରିୟସଲି, ମାନେ ଏତେ ସୁନ୍ଦର ପରଫର୍ମ କଲ, ତମର ଇଚ୍ ଆଣ୍ଡ ଏଭ୍ରି ଜିନିଷ ପୁରା ବୁଝେଇ ବୁଝେଇ ତମେ ପରଫର୍ମ କଲ। ମୁଁ ଯେଉଁ ଷ୍ଟୋରିଟା ଜାଣିନଥିଲି, ବଳି ବାମନ, ମୁଁ ଆଜି ସେ ଜିନିଷ ସବୁ ଶିଖିଲି ତମଠୁ। ଆଣ୍ଡ ତମ ଫ୍ୟୁଚର୍ ବହୁତ bright. All the very best.
Thank you, ma'am.
ବହୁତ ବହୁତ ଧନ୍ୟବାଦ। ଯିବି ପ୍ରତିଭା ମ୍ୟାମ୍ଙ୍କ ପାଖକୁ। କେମିତି ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର କହିବି। ଆମ ଓଡ଼ିଶାରେ ପଖାଜ ବାଜେ ତ ସେଇଟା ତ୍ୟାହି କାଟେଣି ଯେଉଁ କଟାକଟି ହେଇକି ଶବ୍ଦ, ସେଇ ଅନୁସାରେ ଆମେ ପାଦଛନ୍ଦ ବୁଲାଉ ଆଉ ସେଇ ଇଏ ଅନୁସାରେ ଆମେ ଅଭିନୟର ଛିଣ୍ଡଉ ମାତ୍ରା, କେଉଁଠି କ'ଣ କରିବୁ, କେଉଁଠି କ'ଣ ଅଭିନୟ କରିବୁ, କେଉଁଠି ପାଦ ଦେବୁ, କେଉଁଠି ପାଦ ନ ଦେବୁ, କେଉଁଠି ଦାନ କରିବୁ। କିନ୍ତୁ ଏଇଟା ଗୋଟେ ଭଜନ ଗୀତଟେ, ବଟ୍ ସେଇ ଓଡ଼ିଶୀ ପ୍ୟାଟର୍ନରେ ହେଇଛି, ମୋତେ ସେଇ ରୂପ ଦେଖାଅ ହରି, କିନ୍ତୁ ଛୋଟ ଛୋଟ ଗ୍ୟାପ୍ରେ ଅଛି। ସେ ତାକୁ କ'ଣ କରୁଛି, ପୁରା ସେଇ ମ୍ୟୁଜିକ୍ ଭିତରେ ବିନା ସେଇ ରିଦମ୍ ଅନୁସାରେ ତା ନିଜ ଓନ୍ ରିଦମ୍ କ୍ରିଏଟ୍ କରିକି ସେ କାହାଣୀଟାକୁ ପୁରା ବନେଇଛି। ଆଣ୍ଡ ଏତେ ସୁନ୍ଦର କି ସେ କାହାଣୀ ବନେଇଛି ଯେ ସେଇଟା ପ୍ରପରଲି ସମସ୍ତେ, ମୁଁ ତ ଡାନ୍ସର ବୁଝିପାରିବି, ବଟ୍ ସୂର୍ଯ୍ୟମୟୀ ଡାନ୍ସର ନ ହୋଇକି ପ୍ରପରଲି କାହାଣୀଟାକୁ ବୁଝିପାରିଛନ୍ତି। ଆଉ ସେଇଟା ହେଉଛି ତାର ବହୁତ କ୍ୟାପେବଲି ଯେ ଅଭିନୟଟା କେତେ ସୁନ୍ଦର କରିପାରିଛି ଆଉ କେତେ ପ୍ରପରଲି ହାତ କେଉଁଠି ନେବ, ଆଖି କେଉଁଠି ନେବ, ସେ କାହାଣୀଟାକୁ କେମିତି ବୁଝେଇବ, କେଉଁଠି କାଟିବ ଯେ ଯେମିତି ଦର୍ଶକଙ୍କୁ ବହୁତ ଭଲ ଲାଗିବ। ତ ବହୁତ ସୁନ୍ଦର କରିଛି। ତା ପାଇଁ ବି ଆଉ କହିବି କ'ଣ, ଆଟଲିଷ୍ଟ ତା ଆଶୀର୍ବାଦ ଦେବା ପାଇଁ ଠିଆ ହେଇଗଲି। ବହୁତ ସୁନ୍ଦର ଡାନ୍ସର ହେବ ସିଏ।
ଆଣ୍ଡ ଆଗକୁ ବହୁତ ପ୍ରାର୍ଥନା ଭଗବାନଙ୍କ ପାଖରେ, ଏମିତି ଡାନ୍ସ କରି ଚାଲ, ଆଗକୁ ଆଗକୁ ଆହୁରି ବହୁତ ଉଠ, ଆମ ଓଡ଼ିଶା କ'ଣ ବାହାରେ କ'ଣ ବ୍ରଡ଼ରେ ଯାଇ ନାଁ କର।
Thank you, ବହୁତ ବହୁତ ଧନ୍ୟବାଦ। ଯିବା ଆମେ ଶାଶ୍ୱତ ସାର୍ଙ୍କ ପାଖକୁ, କେମିତି ଲାଗିଲା?
ତେରକଟ ଧା ତେରକଟ ଧା ତେରକଟ ଧା ଧା ତେରକଟ ଧା।
Thank you sir.
Arpita, ତମକୁ ଯେଉଁ କରେକ୍ସନଟା ଦେଇଥିଲି ମୁଁ ମେଗା ଅଡ଼ିସନରେ, ଅର୍ପିତା, ଏଇଟା ହେବା କଥା ନୁହଁ, ଆଉ ସେଇ ବେସିସ୍ରେ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିଥିଲୁ। ତମେ ଆଜି ମାହୋଲ ଚେଞ୍ଜ କରିଦେଲ ପୁରା। ଏତେ ସୁନ୍ଦର ପ୍ରିପାରେସନ୍ କରିକି ଆସିଛ ଆଣ୍ଡ ତମର ବ୍ୟାକ୍ ଟୁ ଫର୍ମକୁ ତମେ ପଳେଇ ଆସିଛ। ଯେଉଁ ଲାସ୍ୟମୟୀ ଅର୍ପିତା ଯେତେବେଳେ କଥା କୁହନ୍ତି, ଯେତେବେଳେ ନାଚ କରନ୍ତି, ଯେତେବେଳେ ନୃତ୍ୟକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରନ୍ତି, ଆଣ୍ଡ that two ଏକକ, ଯେତେବେଳେ ଏକକ ନୃତ୍ୟଶୈଳୀରେ ପରିପ୍ରକାଶ କରନ୍ତି, ଏତେ ସୁନ୍ଦର। ସେଇଠି କେତେଟା କ୍ୟାରେକ୍ଟର ତମେ ଏକା ସାଙ୍ଗରେ ପରଫର୍ମ କରୁଥିଲ। ବଳି ରାଜା ବି ହେଉଥିଲ, ବାମନ ବି ହେଉଥିଲ, ଭକ୍ତି ନୈବେଦ୍ୟରେ ମହାପ୍ରଭୁଙ୍କୁ ଡାକୁ ବି ଥିଲ ଏବଂ ସବୁଠି କହୁଥିଲ ଯେ ମୋତେ ସେଇ ରୂପ ଠାକୁର ମୋତେ ଦେଖେଇଦେ, ଯେଉଁ ରୂପକୁ ମୁଁ ତୋତେ ଦେଖିବା ପାଇଁ ଚାହୁଁଛି। ଆଉ ସବୁଠୁ ଇମ୍ପର୍ଟାଣ୍ଟ ମୋତେ ଲାଗିଲା ଯେ ତମେ ତାଳଟାକୁ ବହୁତ ବଢ଼ିଆ ସେ ବୁଝିଛ। ଯେଉଁ କଣ୍ଟେଷ୍ଟାଣ୍ଟ ଗୀତର ଯାହା ରିଦମ୍ ପ୍ୟାଟର୍ନ ଅଛି, ସବୁ ଗୀତର ଗୋଟେ ଅଲଗା ରିଦମ୍ ପ୍ୟାଟର୍ନ ଥାଏ ଏବଂ ନମିତା ମ୍ୟାଡ଼ାମ୍ ତାକୁ ଏତେ ସୁନ୍ଦର ଗାଇଛନ୍ତି ଗୀତଟାକୁ, ମାନେ ବସିକି ମୋର 3-4 ଥର ଗୁଜବମ୍ ହେଇଯାଉଥିଲା ଗୀତ ଶୁଣିକି। ଆଣ୍ଡ that ଯେତେବେଳେ ନାଚଟା କମ୍ପ୍ଲିମେଣ୍ଟ କରିବା ଆରମ୍ଭ କଲା, ତମେ ସେଇ ଲେଭେଲକୁ ନେଇଗଲ ନାଚକୁ। ଗୀତର ଯାହା ଭାବ ଅଛି, ଯେତେବେଳେ ନାଚଟା ସେଇ ଲେଭେଲକୁ ପଳେଇଯିବ ନା, ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ମନ ଭିତରେ ମନ ଆନ୍ଦୋଳନ ହେଇଯିବ। ବହୁତ ଭଲ ଲାଗିଲା ଅର୍ପିତା। ମନକୁ ଚୋରି କରିବାର କାପାସିଟି ତମ ପାଖରେ ଅଛି ଏବଂ ତମ ପାଖରେ ସେଇ କ୍ୱାଲିଟି ଅଛି। ତମେ ସତରେ ଗୋଟେ ମହାପ୍ରଭୁଙ୍କର ଆଶୀର୍ବାଦରେ କେଉଁ ଜନ୍ମରେ ଦେବଦାସୀ ତ ନିଶ୍ଚିନ୍ତ ଭାବରେ ଥିବ। ସେଇଥିପାଇଁ ଆଜି ଏଇ ମଞ୍ଚରେ ଦେବଦାସୀ ହେଇକି ଆସିଛ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ ହୋ।
ଜୟ ଜଗନ୍ନାଥ।
ଯିବା ଆମ ଗେଷ୍ଟ ଜଜ୍ଙ୍କ ପାଖକୁ ଆଣ୍ଡ ଗୁରୁ ବିବେକ କ'ଣ କହିବେ?
ମାନେ ଅର୍ପିତା ଏମିତି ଜଣେ ଡାନ୍ସର, ତାଙ୍କୁ ପ୍ରିଭିୟସ୍ ସିଜନରୁ ଆମେ ସମସ୍ତେ ଦେଖି ଆସୁଛେ। ତାଙ୍କ ନାଚରେ ତାଙ୍କ ସ୍ମାଇଲ୍ ହେଉଛି ସବୁଠୁ ବଡ଼ କଥା କୁହେ। ଆଉ ଆଜି ଯାହା ନାଚ ଥିଲା, ସେ ମହାପ୍ରଭୁଙ୍କର ପଞ୍ଚମ ଅବତାର ଅର୍ଥାତ୍ ବାମନ ଅବତାରର ଷ୍ଟୋରି ଦେଖେଇଲେ। ବଳିରାଜା ଭିକ୍ଷା ଦେଉଥିଲେ, ସେ ବାମନ ରୂପ ହେଇ ଆସିଲେ ଏବଂ ଭିକ୍ଷା ଗ୍ରହଣ କଲେ। ଭିକ୍ଷା ଗ୍ରହଣ କରି ପୁଣି ତିନି ପାଦ ଭୂମି ମାଗିଲେ। ତିନି ପାଦ ଭୂମିରେ ପୁଣି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଗୁଡ଼ାକୁ ସେ ନେଇଗଲେ। ତାପରେ ପଚାରିଲେ କି ବଳିରାଜା, ମୁଁ ଏ ତୃତୀୟ ପାଦ କେଉଁଠି ରଖିବି? ତ ବଳିରାଜା କହିଲେ କି ତୃତୀୟ ପାଦ ମୋ ମଥା ଉପରେ ରଖ। ମାନେ ତାଙ୍କୁ ସେ ବଳିରାଜାଙ୍କର ଗର୍ବ ଭାଙ୍ଗିଥିଲେ ଏବଂ ବଳିରାଜାଙ୍କୁ ପାତାଳଗାମୀ କରେଇଥିଲେ। ହଁ ନା ଅର୍ପିତା, ଭୁଲ କହୁଛି ନା ଠିକ୍ କହୁଛି?
ଆଜ୍ଞା ସାର୍।
ଏଇଭଳିଆ ଗୋଟେ ଷ୍ଟୋରି କି କରିବା ସେତିକି ମ୍ୟାଚୋର ଡାନ୍ସର ନହେଲେ ସମସ୍ତେ ବୁଝିପାରିବେନି, ସମସ୍ତେ କରିପାରିବେନି। ଅର୍ପିତାଙ୍କ ପାଖରେ ସେଇ କଳା ଅଛି। କୁହାଯାଏ କି ଶ୍ରୀକ୍ଷେତ୍ରରେ ଯେଉଁମାନେ ଜନ୍ମ ନିଅନ୍ତି, ସେମାନେ କିଛି ନା କିଛି କଳାର ଅଧିକାରୀ ବା ଅଧିକାରିଣୀ ହେଇଥାନ୍ତି। ଆଉ ମହାପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ କରିଛନ୍ତି। ମୁଁ ଆଶା କରିବି, ଯେମିତି ଜଜେସ୍ କହିଲେ କି ସେ ଦେବଦାସୀ କେଉଁ ଜନ୍ମରେ ଥିଲେ, ମୁଁ ଆଶା କରୁଛି ସେ କେଉଁ ଜନ୍ମରେ ବି ଥାଆନ୍ତୁ ନା ନଥାନ୍ତୁ, ଏ ଜନ୍ମରେ ବି ସେ ମହାପ୍ରଭୁଙ୍କର ଦେବଦାସୀ ହୁଅନ୍ତୁ। ଯଦିଓ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଖରେ ଦେବଦାସୀ ପ୍ରଥା ବର୍ତ୍ତମାନ ନାହିଁ, କିନ୍ତୁ ଆମେ ସମସ୍ତେ ଜଣେ ଜଣେ ଦେବଦାସୀ, ମାନେ ନୃତ୍ୟ ମାଧ୍ୟମରେ ଆମେ ଭଗବାନଙ୍କୁ ପାଇବା ଆମର ସମସ୍ତଙ୍କର ଲକ୍ଷ୍ୟ। ତେବେ ତୁମର ସେ ଲକ୍ଷ୍ୟ ପୂରଣ ହଉ ମହାପ୍ରଭୁଙ୍କ ପାଖରେ ଏଇଆ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଯିବା ଆମେ ପଚାରି ବୁଝିବା, ଜାଣିବା ଆମ ସ୍ପେଶାଲ ଗେଷ୍ଟଙ୍କ ପାଖରୁ ଉପାସନା କ'ଣ କହିବେ?
ଅର୍ପିତା।
ଆଜ୍ଞା ମ୍ୟାମ୍।
ମାତ୍ର 12 ବର୍ଷ, 12 ବର୍ଷରେ ମୋତେ ସେହି ରୂପ ଦେଖାଅ ହରି। ଏତେ ସୁନ୍ଦର ଗୀତ, ଏତେ ମିନିଂଫୁଲ୍ ଗୀତ, ସେ ଲିରିକ୍ସ ଯାହା ଲେଖା ହେଇଛି, ନମିତା ମ୍ୟାମ୍ ଗାଇଛନ୍ତି। ପ୍ରଥମେ ମୋତେ କୁହନ୍ତୁ, ଏଇ ଗୀତର ମିନିଂ ଆପଣଙ୍କୁ କିଏ ମାନେ ବୁଝେଇଲେ? ନିଜେ ନିଜେ ବୁଝିଲେ ନା କିଏ ବୁଝେଇଲେ?
ଫାର୍ଷ୍ଟ ତ ମୋ ମାମା ବୁଝେଇଥିଲେ, ତାପରେ ମୋ ମ୍ୟାମ୍ ଯିଏ କୋରିଓଗ୍ରାଫି କରିଛନ୍ତି ସିଏ ବୁଝେଇଦେଲେ।
ଏଇଥିରୁ ଜଣାପଡ଼ୁଛି, ମୁଁ ଯେତେ ଜଣଙ୍କୁ ପଚାରିଲିଣି ସମସ୍ତେ କହୁଛନ୍ତି ମାମା ବୁଝେଇଛନ୍ତି। ତ ମାମାମାନଙ୍କ ପାଇଁ ପ୍ରଥମେ ଗୋଟେ ଜୋରଦାର କରତାଳି ପ୍ଲିଜ୍। ସବୁ ମା ମାନେ ହେଉଛନ୍ତି ଆମମାନଙ୍କ ପାଇଁ ହିରୋଇନ୍। ଗଡ୍ ବ୍ଲେସ୍ you. ଏତେ ସୁନ୍ଦର ଭାବରେ ପରଫର୍ମ କଲ। ଆଉ ସବୁଠୁ ବଡ଼ କଥା ହେଲା, ଗୋଟିଏ ମଣିଷ ଭିନ୍ନ ପ୍ରକାର ଚରିତ୍ର ସିଏ ପ୍ଲେ କଲେ ଆଉ ସବୁ ଚରିତ୍ରକୁ ସେ ଏତେ ସୁନ୍ଦର ଭାବରେ ଜଷ୍ଟିସ୍ ଦେଲେ। ସେଇଟା ସମସ୍ତଙ୍କ ଭିତରେ ସେ କଳା ନଥାଏ। Thank you so much.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମାନେ ଆମେ ମେଣ୍ଟରଙ୍କ ପାଖକୁ ଯିବା ଆଗରୁ ଜାଣିନିଏ ତମ ଗୁରୁମା କିଏ?
ସାଗରିକା ମ୍ୟାମ୍ ଶିଖେଇଛନ୍ତି।
ଓହୋ, ଗୋଟେ ଜୋରଦାର ତାଳି ହେଇଯାଉ। ପ୍ରଥମେ ଗୁରୁମା, ଆମ ପାଇଁ ମେଣ୍ଟର, ତାଙ୍କ ପାଇଁ ଗୁରୁମା। କ'ଣ କହିବେ, ଆପଣଙ୍କ ଛାତ୍ରୀ କେମିତି ପରଫର୍ମ କଲେ, ଶିଷ୍ୟା କେମିତି ପରଫର୍ମ କଲେ?
ମୋର ଭାବନାଠୁ ବେଶୀ ଭଲ କଲେ।
ଆକ୍ଚୁଆଲି ଯେତେବେଳେ ରିହର୍ସାଲ୍ ଆମେ କରୁଥିଲୁ, ସେଇ ଛୋଟ ଛୋଟ ଯେଉଁ ଆମର ଟ୍ରାନଜିସନ୍ ଥାଏ ନା, କି ଗୋଟେ ରାଜାରୁ ପୁଣି ବାମନକୁ ଆସିବା, କାହିଁକିନା ବଳି ରାଜା ଗୋଟେ କିଙ୍ଗର ଯେଉଁ ପର୍ସନାଲିଟି ଥାଏ, ସେଇଠୁ ସେ ସେଇଟା ଷ୍ଟାର୍ଟିଂରୁ ଟିକେ ବୁଝିପାରୁନଥିଲେ, ତ ବହୁତ ପ୍ରୋବ୍ଲେମ୍ ହେଇଥିଲା ପ୍ରାକ୍ଟିସ୍ ବେଳେ। ବଟ୍ ଏବେ ଷ୍ଟେଜ୍ରେ ବହୁତ ହି ଭଲ କଲେ ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ତାଙ୍କ ଗୁରୁ ବୋଲି।
ମ୍ୟାମ୍, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି।
ଖୁବ ସୁନ୍ଦର।
ଆକ୍ଚୁଆଲି ମୁଁ ଜାଣିନଥିଲି ଆପଣ କୋରିଓଗ୍ରାଫି କରିଛନ୍ତି। ମା ମାନେ ଯେମିତି ହିରୋଇନ୍ସ, ଗୁରୁମା ବି ଆମର ହିରୋଇନ୍।
Thank you so much.
ତାହେଲେ ଯଦି ଗୁରୁମା ଏଠି ଅଛନ୍ତି, ତାହେଲେ ଗୁରୁମାଙ୍କର ନାଚ କାହିଁ ନ ଦେଖିବା?
ଏକ୍ଜାକ୍ଟଲି।
କାହିଁକି ନାହିଁ, ନିହାତି।
ଗୁରୁ ଶିଷ୍ୟଙ୍କର ଯୋଡ଼ିଙ୍କର ପରଫର୍ମାନ୍ସ ହବା ଦରକାର।
ଗୁରୁମା ଆସନ୍ତୁ, ଆଉ ଗୋଟେ ଜୋରଦାର ତାଳି ହେଇଯାଉ ଦୁଇ ଜଣଙ୍କ ପାଇଁ ପ୍ଲିଜ୍।
ମୋତେ ସେହି ରୂପ ଦେଖା ହରି, ମୋତେ ସେହି ରୂପ ଦେଖା ହରି। ଜୟ ଶ୍ରୀ ରାଧେ ବୋଲି ଡାକେ ବାଁସୁରୀ, ମୋତେ ସେହି ରୂପ ଦେଖା ହରି, ମୋତେ ସେହି ରୂପ ଦେଖା ହରି।
Thank you. ଏବେ ଆମେ ଯିବା ମେଣ୍ଟର ବିଜୟଙ୍କ ପାଖକୁ।
ତାକୁ ଯେଉଁ ଏବେ ଦିଆହେଇଥିଲା ଯେଉଁ ଗୀତଟା, ସେ ବହୁତ ବଢ଼ିଆ ଜଷ୍ଟିଫାଇ ଦେଇଛି ଆଉ ଏତେ ସୁନ୍ଦର କୋରିଓଗ୍ରାଫିକୁ ସେ ତାକୁ ପ୍ରେଜେଣ୍ଟ ବି ବହୁତ ସୁନ୍ଦର କଲା। God bless you, all the best. ଏମିତି ଆଗକୁ ଚାଲ। God bless.
Thank you sir.
Thank you very much. ତୁମର ମାର୍କସ୍ ଫଳାଫଳ ପରିଶେଷରେ ମିଳିବ। ଓକେ, ଏବେ ତୁମେ ତୁମ ସ୍ଥାନ ଗ୍ରହଣ କର, ବସିପଡ଼ ଆରାମସେ। Okay, thank you.
ଦେଖା ହରି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।